ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁପ୍ରିୟା କ୍ଲାସେସ୍କୁ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦକୁ ନେଇକି କ'ଣ କ'ଣ କ୍ୱେଶ୍ଚିନ୍ ଆସେ ସବୁ ଏକ୍ଜାମ୍ରେ। ତ ଓଡ଼ିଆ ଗ୍ରାମାର ତ ସବୁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ଆସୁଛି, ତ ତା ପାଇଁ ମଧ୍ୟ ପ୍ରିପାରେସନ୍ ଆପଣମାନେ କରନ୍ତୁ। ତ ଓଡ଼ିଆ ଗ୍ରାମାର ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତିକି ASO ହେଲା, OPSC exam ହେଲା, ତ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ଡିସ୍କସନ୍ କରିବା ପ୍ରତିଶବ୍ଦ ଉପରେ। ତ ଯେମିତିକି ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣମାନେ ଯାଇ ସେଠିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ୟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏବେ ଆସନ୍ତୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ପ୍ରତିଶବ୍ଦ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ମାନେ ଗୋଟେ ଶବ୍ଦର ମାନେ ଚାରି ପାଞ୍ଚଟା ଅର୍ଥ ରହୁ, ମାନେ ତାକୁ ମାନେ ସେ କ'ଣ ଶବ୍ଦର ମାନେ ଏକାଧିକ ଅର୍ଥ ରହୁଥିବ, ଚାରି ପାଞ୍ଚଟା ଶବ୍ଦ ମଧ୍ୟ ତାକୁ କ'ଣ ରିଲେଟ୍ କରୁଥିବ, ତ ସେଇଟା ହେଉଛି ପ୍ରତିଶବ୍ଦ। ତ ଫାଷ୍ଟ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, ପେସେନ୍ସ ସହକାରେ ଭିଡ଼ିଓକୁ ଦେଖନ୍ତୁ। ଫାଷ୍ଟ ଦେଇଛି ଅଗ୍ନି। ଅଗ୍ନିର କ'ଣ ହେଇପାରିବ? ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ, ବୃହଭାନୁ। ଯାହା ବି ପଡ଼ିବ, ଇଏ ହେଉଛି ସବୁ କ'ଣ ଅଗ୍ନିର ପ୍ରତିଶବ୍ଦ। ସେମିତି ଅମୃତ। ଅମୃତର କ'ଣ ହେବ? ପୀୟୂଷ, ଅମୀୟ, ସୁଧା। ଅରଣ୍ୟ ସେମିତି ବିପିନ, କାନନ, ଅଟବୀ, ଗହନ, ବନ। ଅସୁର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଦୈତେୟ, ଦିତିସୁତ। ଏସବୁ ମାନେ ଯେଉଁ ୱାର୍ଡ଼ ଗୋଟେ ଗୋଟେ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ରେ ଏମିତି ପଳେଇ ଆସିବ, ଦୈତ୍ୟ, ଦୈତ୍ୟର ପ୍ରତିଶବ୍ଦ ପଡ଼ିଥିବ ଏଠି ଅସୁର, କିନ୍ତୁ ଲେଖିପାରୁନଥିବେ। ତ ଏସବୁକୁ ମନେ ରଖିବାକୁ ପଡ଼ିବ। ସେମିତି ଆକାଶର ହେବ କ'ଣ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ୍, ବିଷ୍ଣୁପଦ, ନାକ। ଆଖି ହେଉଛି କ'ଣ? ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଈକ୍ଷଣ, ଦୃକ୍, ଦୃଶ୍। ଇନ୍ଦ୍ର ସେମିତି ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର। ଇଚ୍ଛା ହେଉଛି ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ, ଲାଳସା, ଅଭୀପ୍ସା, ଏଷଣା। ଏସବୁକୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ମନେ ରହିବନି। ଈଶ୍ୱର ସେମିତି ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼ ସେମିତି କ'ଣ ହେବ? କଳି, କଳିକା, କୋରକ, ମୁକୁଳ। କନ୍ଦର୍ପ ସେମିତି ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର, କନ୍ଦର୍ପ। କନ୍ୟାର କ'ଣ ହେବ? ଆତ୍ମଜା, ତନୟା, ସୁତା, ଦୁହିତା। କାକ ହେବ ବାୟସ, ଏକାକ୍ଷ, ବଳିଭୁକ୍, ପରିଭୃତ, ବଳିପୃଷ୍ଟ। କେତେ କେତେ ଗୋଟେ ଗୋଟେ ଡିଫିକଲ୍ଟ ୱାର୍ଡ଼ ବି ରହୁଛି। କାନ ସେମିତି ହେବ କର୍ଣ୍ଣ, ଶ୍ରବଣ, ଶ୍ରୁତି, ସ୍ରୋତ। କିରଣର ହେବ କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲି କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ, ବସନ୍ତଦୂତ, ପରପୃଷ୍ଠ, ତାମ୍ରାକ୍ଷ। ଖଳ ସେମିତି ହେବ କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଗଙ୍ଗା, ସରି, ଗଙ୍ଗାର ହେବ କ'ଣ? ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା, ସୁରନଦୀ, ଦେବନଦୀ। ଇଏ ହେଉଛି ଗଙ୍ଗାର। ଗଙ୍ଗାକୁ ଆମେ ଏଇସବୁ ୱାର୍ଡ଼ରେ ମଧ୍ୟ ତାର ଅର୍ଥ, ମାନେ ତାର ଅନ୍ୟ ନାମ ସବୁ ଗୋଟେ ଗୋଟେ। ସେମିତି ଆଉ କିଛି ଦେଖିବା। ଗଣେଶ। ଗଣେଶଙ୍କୁ ଆମେ ଗଣପତି କହିପାରିବା, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର, ଲମ୍ବୋଦର, ବିଘ୍ନେଶ, ଗଣାଧିପ, ହେରମ୍ବ, ଏକଦନ୍ତ, ପର୍ଶୁପାଣି। ମାନେ ୟାଙ୍କର କ'ଣ ଭିନ୍ନ ଭିନ୍ନ ନାମ। ସେମିତି ଗାଈକୁ ଆମେ ଧେନୁ କହିପାରିବା, ଗାଭୀ, ଗୋମାତା, ଗଉ, ଦୁଗ୍ଧି।
ଗୃହର ସେମିତି କ'ଣ ହେବ? ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ, ବେଶ୍ମ। ଘୋଡ଼ା ସେମିତି ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ର, ଚନ୍ଦ୍ରଙ୍କୁ ଆମେ ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ, ଆମେ ଏସବୁ ମଧ୍ୟ ସମ୍ବୋଧନ କରିପାରିବା। ସେମିତି ଚାକରର କ'ଣ ହେବ? ଭୃତ୍ୟ, ଅନୁଚର କହିପାରିବା ଚାକରକୁ, କିଙ୍କର କହିପାରିବା, ସେବକ, ଦାସ, ଆଜ୍ଞାବହ। ତାପରେ ରହିଲା ଜଳ। ଜଳରେ ସେମିତି ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ତାପରେ ରହିଲା ଝରଣା। ଝରଣାର ସେମିତି ପ୍ରତିଶବ୍ଦ କ'ଣ ହେଇପାରିବ? ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ। ତରଙ୍ଗର ଉର୍ମି, କଲ୍ଲୋଳ, ଲହରୀ, ଢେଉ, ବିଚି। ଦିଗର ସେମିତି କୁକୁଭ, ଆଶା, ଦିକ୍, କାଷ୍ଠା, ହରିତ୍। ଦିଗ୍ବଳୟର ସେମିତି ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ମଣ୍ଡଳ। ଦିନର ଦିବା, ଦିବସ, ବାସର, ଘସ୍ର, ଅହ। ଦେବତା ସେମିତି ଦେବତାଙ୍କର କ'ଣ ହେବ ନା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଷଦ। ଦୁର୍ଗାଙ୍କର ସେମିତି କ'ଣ? ଦୁର୍ଗାଙ୍କୁ ଆମେ କ'ଣ କ'ଣ ସବୁ ଡାକୁ? ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଅପର୍ଣ୍ଣା, କାଳୀ, ସର୍ବାଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ହୈମବତୀ, ଈଶ୍ୱରୀ। ଧନର ସେମିତି ହେବ ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁ ଚାପ, କାର୍ମୁକ, କୋଦଣ୍ଡ, ଶରାସନ, ଇଶ୍ୱାସ, ଧନ୍ୱ। ନଦୀର ସେମିତି ହେବ ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଆପଗା। ପର୍ବତର ସେମିତି ହେବ ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହାଧର, କୁଧର, ଅହିଧ୍ର, ଅହାର୍ଯ୍ୟ, ଗ୍ରାବ, ଭୂଭୃତ। ଦେଖ କେତେ ଡିଫିକଲ୍ଟ ୱାର୍ଡ଼ ଗୋଟେ ଗୋଟେ ରହୁଛି। ଏକ୍ଜାମ୍ରେ ତ ଆସିବ, ମାନେ ଯେମିତିକି ଏଓଏସ୍ ହେଲା, OPSC ହେଲା, ଯେମିତିକି ଟିକେ ମାନେ ଗ୍ରୁପ୍ ଏ ଏକ୍ଜାମ୍ ହେଲା କି ବି ଏକ୍ଜାମ୍ ହେଲା, ଗ୍ରୁପ୍ ବିର ଏକ୍ଜାମ୍ ହେଲା, ତ ଏଥିରେ ଟିକେ ଡିଫିକଲ୍ଟ ଆସେ। ତେଣୁ ଏସବୁକୁ ଟିକେ ଦେଖନ୍ତୁ ଭଲସେ। ସେମିତି ପକ୍ଷୀର ହେବ କ'ଣ? ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପବତ୍ରୀ, ଅଣ୍ଡଜ, ପତ୍ରୀ। ପଣ୍ଡିତର କ'ଣ ହେବ ନା ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ପଥର ହେବ ପନ୍ଥା, ମାର୍ଗ, ସରଣୀ, ଅୟନ, ବତ୍ମ। ନେକ୍ସଟ ରହିଲା ପବନର ସେମିତି କ'ଣ ହେବ? ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମରୁତ, ପବମାନ, ଗନ୍ଧବହ। ପଦ୍ମର ସେମିତି ହେବ କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ। ପିତାର ହେବ ସେମିତି ପିଅର, ଜନକ, ତାତ। ପୁତ୍ରର ହେବ ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ହେବ ସେମିତି ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀ ସେମିତି ହେବ ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ। ଫୁଲର ସେମିତି ହେବ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ହେବ ଅଶନି, ଦମ୍ଭୋଳି, ପବି, କୁଳିଶ। ବିଜୁଳିର ସେମିତି ହେବ ବିଦ୍ୟୁତ, ଶମ୍ଫା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ଟିକେ ଏସବୁକୁ ମନେ ରଖିବ। ବୃକ୍ଷର ସେମିତି ହେବ ତରୁ, ଦ୍ରୁପ, ପାଦପ, ବିଟପି। ମୟୂରର ସେମିତି ହେବ କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡୀ। ମୟୂରକୁ ଏମିତି ସମ୍ବୋଧନ କରିହେବ। ମେଘର ସେମିତି ବାରିଦ, ଅଭ୍ର, ଘନ, ବଳାହକ, ବାରିବହ, ନୀରଦ, ଜଳଧର, ପୟୋଦ, ଜାମୁତ, ଅମ୍ବୁଦ, ବାରିଧର, ମୁଦିରା। ଆକୁ ବାରମ୍ବାର ପ୍ରାକ୍ଟିସ୍ ନ କଲେ ମନେ ରହିବନି, କି ବାରମ୍ବାର ନହେଲେ ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବରେ ମଧ୍ୟ ମନେ ରହିଯିବ। ମନୁଷ୍ୟର ସେମିତି ହେବ ନର, ମାନବ, ମନୁଜ, ମଣିଷ। ରାଜା ସେମିତି ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ, କ୍ଷିତୀଶ। ରାତ୍ରିର ସେମିତି ହେବ ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଲତାର ସେମିତି ହେବ ବ୍ରତତୀ, ଲତିକା, ବଲ୍ଲୀ, ବହ୍ଲରୀ।
ଲକ୍ଷ୍ମୀଙ୍କର ସେମିତି କ'ଣ? ପଦ୍ମା, କମଳା, ପଦ୍ମଳୟା, ଇନ୍ଦିରା, ଲୋକମାତା, ମା, ରମା, ଚଞ୍ଚଳା, କ୍ଷୀରବ୍ନିତ ନୟା। ତ ଶିବ ସେମିତି ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱରୀ, ଶିବଙ୍କୁ ଏମିତି ସମ୍ବୋଧନ କରାଯାନ୍ତି। ଈଶ୍ୱର, ଶଙ୍କର, ଧୂର୍ଜଟି, ମହାଦେବ, ଶ୍ରୀକଣ୍ଠ, ଶିତିକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ, କୃତିବାସ, ପିନାକୀ, ଗିରୀଶ, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ। ତାପରେ ରହିଲା ଶତ୍ରୁ। ଶତ୍ରୁକୁ ଆମର ଅରି, ଅରାତି, ରିପୁ, ବୈରୀ ମଧ୍ୟ ସମ୍ବୋଧନ କରିପାରିବା। ଶରୀରର ସେମିତି ଦେହ, ଗାତ୍ର, ବପୁ, କଳେବର, କାୟ। ସେମିତି ସାପର ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ। ସୂର୍ଯ୍ୟଙ୍କର ସେମିତି ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। କେତେ ୱାର୍ଡ଼ ରହୁଛି, ଗୋଟେ ଗୋଟେ ୱାର୍ଡ଼ର ପ୍ରତିଶବ୍ଦ। ସ୍ୱର୍ଗ ସେମିତି ଦ୍ୱିଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣର ସେମିତି ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହର ସେମିତି କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ। ସମୁଦ୍ରର ସେମିତି ହେବ ଦରିଆ, ସିନ୍ଧୁ, ସାଗର, ପାରାବର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବ୍ଧି, ଅକୁପାର। ସ୍ୱର୍ଗର ସେମିତି ହେବ ସୋହ, ଜିଦିବ, ତ୍ରିଦଶାଳୟ, ତ୍ରିବିଷ୍ଟପ, ଦେବଲୋକ, ନାକ, ଦ୍ୱ। ସନ୍ଧ୍ୟାର ସେମିତି ହେବ ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ସଂସାରର ହେବ ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ସେମିତି ହେବ ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀର ସେମିତି ହେବ ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକ। ଇଏ ସବୁ ଥିଲା ଆମର ପ୍ରତିଶବ୍ଦ। ଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ୱାର୍ଡ଼ ଗୋଟେ ଗୋଟେ ରହିଛି ସବୁ। ଆକୁ ଟିକେ ଭଲସେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ମନେ ରଖନ୍ତୁ, ନହେଲେ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର, ତ ମନେ ରହିବ। ବହୁତ ଇମ୍ପୋର୍ଟାଣ୍ଟ, ମାନେ କୋଶ୍ଚିନ୍ ଏମିତିକି ଯଦି ଦେଇଥିବ ଦ୍ୱିରୋଦ, ଦ୍ୱିରୋଦର ପ୍ରତିଶବ୍ଦ କ'ଣ? ଯଦି ହସ୍ତୀର ତମେ ଜାଣିନଥିବ, ହାତୀର ଯଦି ଜାଣିନଥିବ ଦ୍ୱିରୋଦ ବୋଲି, ତ ସେଠି ଲେଖିପାରିବନି। ତ ସେସବୁକୁ ଟିକେ ମନେ ରଖିବାକୁ ପଡ଼ିବ। ପ୍ରତିଟି ୱାର୍ଡ଼କୁ ମନେ ରଖିବାକୁ ପଡ଼ିବ। ସେ 5ଟା ୱାର୍ଡ଼ ହଉ କି 6ଟା ୱାର୍ଡ଼ ହଉ, ତା'ର ପ୍ରତିଶବ୍ଦ ସବୁକୁ ମନେ ରଖିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗୁଥିବ। ରହୁଛି, ନମସ୍କାର।